ଆପଣଙ୍କ ପରିଚୟ?
ମୁଁ ପ୍ରାଥମିକ ଶିକ୍ଷୟିତ୍ରୀ ଜଣେ, ପ୍ରଭାତୀ ମଞ୍ଜରୀ ବେହେରା, ଭଞ୍ଜନଗର ବ୍ଲକ।
କ'ଣ ରହିଛି ଏଇ ଯେଉଁ ଆନ୍ଦୋଳନରେ ବସିଛନ୍ତି ଏବଂ କେତେ ଦିନ ହେଲା ସ୍କୁଲ ବନ୍ଦ ହେଇଯାଇଛି, ପିଲାଙ୍କର ପାଠପଢ଼ାର ସମସ୍ୟା, ଏସବୁ ଆପଣ କେମିତି ଭାବେ ଅନୁଭବ କରୁଛନ୍ତି ଏବଂ କାହିଁକି ଏ ଆପଣଙ୍କର ଧର୍ମଘଟ କେତେ ଦିନ?
ଏସବୁ କାରଣ ପାଇଁ ତ ଆମ ସରକାର ଦାୟୀ। ଏ ଆନ୍ଦୋଳନ 9 ଦିନ ହେବ ଚାଲିଛି। ମାସ୍ ଲିଭ୍ରେ ସମଗ୍ର ଓଡ଼ିଶାରେ 314ଟି ବ୍ଲକରେ ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ଦୋଳନରେ ବସିଛନ୍ତି। ଏଥିପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ସରକାରଙ୍କୁ ଦାୟୀ କରିବା। ଏ ଆନ୍ଦୋଳନ ଆଜିର ନୁହେଁ, 2017 ମସିହାରୁ ଏ ଆନ୍ଦୋଳନ ଚାଲୁ ରହିଛି ଏବଂ ଥର ଥର କରି ପ୍ରତିଥର ଏ ସରକାର ଆମକୁ ପ୍ରତାରଣାର ଶିକାର ହେବାର ସୁଯୋଗ ଦେଇଛନ୍ତି। ସେଥିପାଇଁ ଆମେ ଆଜି ରାଜରାସ୍ତାରେ ତିନି ଦଫା ଦାବି ନେଇ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ବସିଛନ୍ତି, ସେମାନେ ସେମାନଙ୍କ ଭବିଷ୍ୟତ ଯେ କେତେ ଅନ୍ଧକାରମୟ ଆପଣମାନେ ତାହା ଅନୁଭବ କରିପାରୁଥିବେ।
ତ କେମିତି ରହିବ ଏଇ ଯେଉଁ ବର୍ତ୍ତମାନ ସରକାର ବର୍ତ୍ତମାନ ନିର୍ଦ୍ଦେଶ କଲେଣି ଯେ ବିଭିନ୍ନ ପ୍ରଶାସନ କ୍ଷେତ୍ର କୁହନ୍ତୁ କିମ୍ବା ଚିଠି ମାଧ୍ୟମରେ ଯେ ଆପଣମାନେ ବର୍ତ୍ତମାନ ଓହରି ଯାଆନ୍ତୁ, ଏଇ ଆନ୍ଦୋଳନରୁ ଓହରି ଯାଆନ୍ତୁ, ତ ନତୁବା ଆପଣଙ୍କ ଉପରେ ନିଶ୍ଚୟ ଭାବେ ଆକ୍ସନ୍ ହେବ, ତ କ'ଣ କହିବେ?
ଆପଣ ଜାଣିଥିବେ, ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ଯେହେତୁ ଆମେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ, ଏଇ ଯେଉଁ ଆନ୍ଦୋଳନକୁ ଆମେ ଓହ୍ଲେଇଛୁ, ଏହା ଗୋଟିଏ ଦିନର ପ୍ରସ୍ତୁତି ନୁହେଁ। ଦୀର୍ଘ ବର୍ଷ ଧରି ଆମେ ସରକାରଙ୍କୁ ଆମର ପେଟ ପାଟଣାର କଥା କହି ଆସୁଥିଲେ ମଧ୍ୟ ଯେଉଁଠି 5Tର ସୁଇପରଟିଏ ଅଧିକ ଦରମାରେ ଚାକିରି କରେ, ସେଠି ଭାଗ୍ୟ ନିର୍ମାତା, ଦେଶ ନିର୍ମାତା ଆଜିର ଏଇ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସରକାର କେତେ ଯେ ଦୟନୀୟ ଅବସ୍ଥାରେ ରଖିଛନ୍ତି, ତାହା ଆପଣମାନେ ହୃଦୟଙ୍ଗମ କରୁଥିବେ।
ତ ଭାବୁଛନ୍ତି ଯେ ସରକାର ଆପଣଙ୍କର ଦାବି ଶୁଣିବେ ଏବଂ ଏହା?
ହଁ, ନିଶ୍ଚିନ୍ତ ରୂପେ। ଆପଣ ଦେଖିବେ, ଯେଉଁଠି ଆନ୍ଦୋଳନ ଅଛି ସେଠି ଅଧିକାରକୁ ଛଡ଼େଇ ଆଣିଛୁ। ଆପଣ ଇତିହାସର ପୃଷ୍ଠା ଓଲଟାନ୍ତୁ, ଯୁଦ୍ଧ ପରେ ଯେମିତି ଶାନ୍ତି ଆସିଛି, ସେମିତି ଆନ୍ଦୋଳନ ହେଲେ ଅଧିକାର ହିଁ ଆମକୁ ମିଳେ। ଆମେ ଆମର ନ୍ୟାଯ୍ୟ ଅଧିକାର ନିଶ୍ଚିନ୍ତ ଭାବେ ଛଡ଼େଇ ଆଣିବୁ। ଆମମାନଙ୍କ ମଥା ଉପରେ OPS ଭାଇ ଭଉଣୀମାନଙ୍କର ସହଯୋଗର ଆଶୀର୍ବାଦର ହାତ ରହିଛି ଏବଂ ଆମେ ମଧ୍ୟ ଚାହୁଁଛୁ ଯଥାଶୀଘ୍ର ସରକାର ଏହି ସମସ୍ୟାର ସମାଧାନ କରି ବିଦ୍ୟାଳୟକୁ ଆମକୁ ପୁଣି ଥରେ ଫେରେଇ ନିଅନ୍ତୁ। ଆମେ ସେଇ ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ନିର୍ମାଣ କରିବୁ। ଆପଣ ଶୁଣିଥିବେ, ଗୁରୁ ଗୋବିନ୍ଦ ଦଉ ଖଡ଼େ କାକେ ଲାଗୁ ପାୟ, ବଲିହାରି ଗୁରୁ ଅପନେ ଜିନେ ଗୋବିନ୍ଦ ଦିଓ ବତାୟ। ଗୁରୁ ଆଉ ଗୋବିନ୍ଦ ଯଦି ଦୁଇ ଜଣ ଠିଆ ହୋଇଥାନ୍ତି, ସେଠି ପ୍ରଥମେ ଆମେ ଗୁରୁଙ୍କର ପାଦ ଛୁଇଁବାକୁ ଶାସ୍ତ୍ର କହେ। ସେଇ ଗୁରୁମାନେ ଆଜି ରାଜରାସ୍ତାରେ, ଆପଣମାନେ ଅନୁଭବ କରନ୍ତୁ, ଏ ଆନ୍ଦୋଳନ ଆଗାମୀ ଦିନରେ ଏକ ଗଣ ଆନ୍ଦୋଳନରେ ପରିଣତ ହେବ। ଅଭିଭାବକମାନେ ମଧ୍ୟ, ଛାତ୍ରଛାତ୍ରୀମାନେ ମଧ୍ୟ ଯେଉଁ ଦୁଃଖରେ ଅଛନ୍ତି, ସେମାନେ ମଧ୍ୟ ଆମ ସହିତ ସାମିଲ ହେବେ, ଏଥିରେ ସନ୍ଦେହ ନାହିଁ।